ନମସ୍କାର, କଥାର ନଥା କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜିର ପ୍ରସଙ୍ଗ ଓଡ଼ିଶାର ବିଧାୟକ ଏବଂ ସାଂସଦଙ୍କ ନାମରେ 360 ମାମଲା। ଆମେ ବିଭିନ୍ନ ସମୟରେ ଯେଉଁ ବାହୁବଳୀ ନେତାମାନଙ୍କ କଥା ଆଲୋଚନା କରୁ, ଅନ୍ୟ ରାଜ୍ୟ ଆସିବ ତା ଦେହରେ କିଏ କେତେ ଅପରାଧିକ କାର୍ଯ୍ୟକ୍ରମରେ ସାମିଲ ଅଛି ଏବଂ କେମିତି ଜେଲ୍ ଭୋଗୁଛନ୍ତି, ସେ ପ୍ରସଙ୍ଗ ଆସେ। ସେଥିରେ ସାଧାରଣତଃ ହିନ୍ଦୀ ଭାଷାଭାଷୀ ଅଞ୍ଚଳ ଯେମିତି ଉତ୍ତରପ୍ରଦେଶ ହଉ, ବିହାର ହଉ, ମହାରାଷ୍ଟ୍ର ହଉ, ସେ ପ୍ରସଙ୍ଗ ଆସେ। ଆମେ ଓଡ଼ିଶାରେ ମଧ୍ୟ ପଛେଇ ଯାଇନାହୁଁ। ଓଡ଼ିଶା ଏ ଅପରାଧିକ ମାମଲା ଯେଉଁ ସାଂସଦ ବିଧାୟକ ନାମରେ ହୋଇଛି, ଆମେ 6 ନମ୍ବର ଲିଷ୍ଟରେ ଅଛୁ। ପ୍ରଥମ କାର୍ଯ୍ୟକ୍ରମ ହେଉଛି ଯେଉଁ ବିଧାୟକମାନେ ବିଭିନ୍ନ ଅପରାଧିକ କାର୍ଯ୍ୟକ୍ରମ ସହିତ ସମ୍ପୃକ୍ତ ଅଛନ୍ତି ଏବଂ ଆଇନ ଅମାନ୍ୟ କରିଛନ୍ତି, ଯେଉଁମାନଙ୍କ ନାଁରେ ଅପରାଧିକ ମାମଲା ଚାଲିଛି, ତା ଭିତରେ ଓଡ଼ିଶା ଷଷ୍ଠ ସ୍ଥାନ ଅଧିକାର କରିଛି ବୋଲି ଆମେ ନିଶ୍ଚିତ ରୂପେ ଏହା ଆଶ୍ଚର୍ଯ୍ୟ କରିବ। କିନ୍ତୁ ଆଶ୍ଚର୍ଯ୍ୟ ହେଲେ ମଧ୍ୟ ସତ୍ୟ, କାରଣ ସୁପ୍ରିମକୋର୍ଟ ନିକଟରେ ଆମିକସ୍ କ୍ୟୁରି 25ଟି ହାଇକୋର୍ଟରୁ ଆଧାର କରି ଏହି ଏକ 18 ପୃଷ୍ଠାର ନଥିପତ୍ର ସୁପ୍ରିମକୋର୍ଟରେ ଦାଖଲ କରିଛନ୍ତି। ଏହା ଯେତିକି ଦୁଃଖଦାୟକ, ସେତିକି ଆଶ୍ଚର୍ଯ୍ୟଜନକ ଘଟଣା। ଓଡ଼ିଶା ଭଳିଆ ସ୍ଥାନରେ ବିଧାୟକ ଏବଂ ସାଂସଦମାନଙ୍କ ନାମରେ 360 ମାମଲା ରହିବା, ଏହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି ଏବଂ ଚକିତ ମଧ୍ୟ କରୁଛି। ବୁଦ୍ଧିଜୀବୀ ମହଲ ଏବଂ ଜନସାଧାରଣ ଓଡ଼ିଶାବାସୀ ଏହାକୁ ନିଶ୍ଚିତ ରୂପେ ଅନୁଶୀଳନ କରିବାର ଆବଶ୍ୟକତା ରହିଛି। ଓଡ଼ିଶାର ସାଂସଦ ଓ ବିଧାୟକମାନଙ୍କ ବିରୁଦ୍ଧରେ ଡିସେମ୍ବର 1, 2021 ସୁଦ୍ଧା 360ଟି ଅପରାଧିକ ମାମଲା ବିଚାରାଧୀନ ରହିଛି। ସୁପ୍ରିମକୋର୍ଟରେ ଆମିକସ୍ କ୍ୟୁରି ବିଜୟ ହଂସାରିଆ ଯେଉଁ 18 ପୃଷ୍ଠାର ରିପୋର୍ଟ ପେଶ କରିଛନ୍ତି, ସେଥିରେ ସେ 25ଟି ହାଇକୋର୍ଟର ଠାରୁ ଏହି ତଥ୍ୟ ସଂଗ୍ରହ କରି ସୁପ୍ରିମକୋର୍ଟରେ ଦାଖଲ କରିଛନ୍ତି। ଡିସେମ୍ବର 1, 2021 ସୁଦ୍ଧା ମୋଟ 4984 ଅପରାଧିକ ମାମଲା ବିଚାରାଧୀନ ରହିଛି। ଭାରତବର୍ଷରେ ଯେତେ ବିଧାୟକ ଏବଂ ସାଂସଦ ରହିଛନ୍ତି, ସେମାନଙ୍କର ସର୍ବାଧିକ 1339 ମାମଲା ଉତ୍ତରପ୍ରଦେଶରେ ରହିଛି। ଉତ୍ତରପ୍ରଦେଶରେ ବିଧାୟକ ଏବଂ ସାଂସଦଙ୍କ ସଂଖ୍ୟା ଅଧିକା, ଅପରାଧିକ ମାମଲା ମଧ୍ୟ ସେଠାରେ ଅଧିକା ରହିଛି। ତା ତଳକୁ ରହିଛି, ଉତ୍ତରପ୍ରଦେଶ ତଳକୁ ଦ୍ୱିତୀୟ ରାଜ୍ୟ ଭାବେ ଅପରାଧିକ ମାମଲା ଯେଉଁ ବିଧାୟକ ଏବଂ ସାଂସଦଙ୍କ ଉପରେ ଅଛି, ତାହା ହେଉଛି 571 ବିହାର ଉପରେ। ତୃତୀୟ ରାଜ୍ୟ ହିସାବରେ ରହିଛି ମହାରାଷ୍ଟ୍ର, 482ଟି ରହିଛି ବିଧାୟକ ଏବଂ ସାଂସଦଙ୍କ ନାମରେ ମାମଲା। ତା ତଳକୁ ଅଛି କେରଳ, 401। ତା ତଳକୁ ଅଛି ତାମିଲନାଡୁ, 364। ତାପରେ ଆମର ଓଡ଼ିଶାର ସ୍ଥାନ 360। ଓଡ଼ିଶାର ସାଂସଦ ଏବଂ ବିଧାୟକଙ୍କ ବିରୋଧରେ ଡିସେମ୍ବର 2018 ସୁଦ୍ଧା 331ଟି ମାମଲା ବିଚାରାଧୀନ ଥିଲା। ଏହା 2020 ଅକ୍ଟୋବର ସୁଦ୍ଧା 445ରେ ପହଞ୍ଚିଥିଲା। ଡିସେମ୍ବର 4, 2018 ସୁଦ୍ଧା ଓଡ଼ିଶାର ସାଂସଦ ଓ ବିଧାୟକମାନଙ୍କ ବିରୁଦ୍ଧରେ ସେସନ୍ସ ଓ ମାଜିଷ୍ଟ୍ରେଟ କୋର୍ଟରେ ସମୁଦାୟ 21ଟି ମାମଲାର ଫଇସଲା ହୋଇଛି। ସେସନ୍ସ କୋର୍ଟରେ 16ଟି, ମାଜିଷ୍ଟ୍ରେଟଙ୍କ କୋର୍ଟରେ 5ଟି ମାମଲା ଫଇସଲା ହୋଇଥିଲା। ରିପୋର୍ଟ ଅନୁସାରେ 1 ଡିସେମ୍ବର 2021 ସୁଦ୍ଧା ସେସନ୍ସ କୋର୍ଟ ମାନଙ୍କରେ 2 ବର୍ଷରୁ କମ୍ 4ଟି ମାମଲା, 2ରୁ 5 ବର୍ଷ ପର୍ଯ୍ୟନ୍ତ 35ଟି ମାମଲା, 5 ବର୍ଷରୁ ଅଧିକ 18ଟି ମାମଲା ବିଚାରାଧୀନ ରହିଛି। ସେହିଭଳି ମାଜିଷ୍ଟ୍ରେଟଙ୍କ କୋର୍ଟରେ 2 ବର୍ଷରୁ କମ୍ 21ଟି ମାମଲା, 2 ବର୍ଷରୁ 5 ବର୍ଷ ମଧ୍ୟରେ 78ଟି ମାମଲା ଏବଂ 5 ବର୍ଷରେ ଅଧିକ 204ଟି ମାମଲା ବିଚାରାଧୀନ ରହିଛି। ଡିସେମ୍ବର 1, 2021 ସୁଦ୍ଧା ସାଂସଦ ଓ ବିଧାୟକଙ୍କ ବିରୁଦ୍ଧରେ ଓଡ଼ିଶାର ଉଭୟ ସେସନ୍ସ ଓ ମାଜିଷ୍ଟ୍ରେଟଙ୍କ କୋର୍ଟରେ 5 ବର୍ଷରୁ ଅଧିକ ସମୟ ଧରି 222ଟି ମାମଲା ବିଚାର ରହିଛି। ଯାହା ବି ହେଉ, ଓଡ଼ିଶାରେ ଓଡ଼ିଶା ବିଧାୟକ ଏବଂ ସାଂସଦଙ୍କ ନାମରେ ଯେଉଁ 360ଟି ମାମଲା ରହିଛି, ଏହା ଏକ ଗୁରୁତର ବିଷୟ ଏବଂ ଏହାକୁ ଭୋଟରମାନେ ନିଶ୍ଚିତ ରୂପେ ଜାଣିବା ଦରକାର ଏବଂ ବୁଝିବା ଦରକାର।
ଓଡ଼ିଶାରେ କାହିଁକି ଏ ପ୍ରକାର ଅପରାଧକରଣ ହେଉଛି? ଗତ କିଛି ଦିନ ତଳେ ମନେ ଥିବ ଯେ ବିଜୁ ଜନତା ଦଳ ବିରୁଦ୍ଧରେ ବିଜେପିର ଏକ ପ୍ରତିନିଧି ମଣ୍ଡଳ ଡିଜିଙ୍କ ସହିତ ଆଲୋଚନା କରିଥିଲେ ଏବଂ ସେ ଅଭିଯୋଗ କରିଥିଲେ ଯେ ନିର୍ବାଚନ ଆସିଲେ ବିଜେଡି ତାର କର୍ମୀମାନଙ୍କୁ ଏ ପ୍ରକାର ଭାବରେ ପ୍ରସ୍ତୁତ କରେ ଯେ ବିଜେଡି କର୍ମୀମାନେ ଆଇନ ଶୃଙ୍ଖଳା ପରିସ୍ଥିତି ପ୍ରତି ନଜର ଦିଅନ୍ତି ନାହିଁ, ବିଶୃଙ୍ଖଳିତ ହୋଇଯାଆନ୍ତି ଏବଂ ରକ୍ତମୁଖା ପାଲଟି ଯାଆନ୍ତି, ଯାହାଦ୍ୱାରା କି ଘଟଣା ଦୁର୍ଘଟଣା ମାନେ ଘଟେ। ଏଇ ଓଡ଼ିଶାର ବିଧାୟକ ହୁଅନ୍ତୁ କି ସାଂସଦ ହୁଅନ୍ତୁ, ସେ ଯେ ଦଳର ହୁଅନ୍ତୁ, ଶାସନ ଦଳର ହୁଅନ୍ତୁ, ନ ଦଳର ହୁଅନ୍ତୁ କିମ୍ବା ବିରୋଧୀ ଦଳର ହୁଅନ୍ତୁ, ଯାହା ବି ହେଉଛି, ଏଇଟାକୁ ଆଦୌ କିଏ ବରଦାସ୍ତ କରିବା ଉଚିତ ନୁହଁ। ଯେ ପ୍ରକାର ଆମର ଅପରାଧିକ ପୃଷ୍ଠଭୂମି ଅନ୍ୟ ରାଜ୍ୟମାନଙ୍କରେ ରହିଛି, ଯଦି ତାକୁ ଆପଣେଇବ ଓଡ଼ିଶା, ତାହେଲେ ଏହା ଏକ ଚିନ୍ତାର କାରଣ ହୋଇପାରେ। ଧନ୍ୟବାଦ, ନମସ୍କାର। ପୁଣି ସାକ୍ଷାତ ଆସନ୍ତା ଅଧ୍ୟାୟରେ।